ଖବର ଦୁନିଆ ସହ ମୁଁ ସ୍ମରଣିକା। ଭାରତ ସହ ଯୁଦ୍ଧ କରିବ ପାକିସ୍ତାନ। ଯୁଦ୍ଧ ପ୍ରସ୍ତୁତି ପାଇଁ ସଜବାଜ ହେଉଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। କରାଚିର କ୍ଷେପଣାସ୍ତ୍ର ଘାଟିରେ ପାକିସ୍ତାନ ମିସାଇଲ ପରୀକ୍ଷଣ କରିଛି। ସେପଟେ ପାକ୍ ରେଳମନ୍ତ୍ରୀ ଶେଖ ରସିଦ ଅକ୍ଟୋବର ନଭେମ୍ବରରେ ଯୁଦ୍ଧ ହେବା ନେଇ ଘୋଷଣା କରିଛନ୍ତି। 370 ଧାରା ଉଚ୍ଛେଦ ପରେ ବିଳିବିଳାଉଛି ପାକିସ୍ତାନ। ଦେବାଳିଆ ଅବସ୍ଥାରେ ପାକିସ୍ତାନର ଅର୍ଥନୀତି। ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଭାରତକୁ ପରମାଣୁ ଯୁଦ୍ଧର ଧମକ ଦେଉଥିବା ବେଳେ ନିଜ ଅବସ୍ଥା ଅସମ୍ଭାଳ। ଏପରିକି ପାକିସ୍ତାନ ସଚିବାଳୟରେ ଖର୍ଚ୍ଚ ହୋଇଥିବା ବିଜୁଳି ବିଲ୍ ପୈଠ କରିବାକୁ ଦେଶ ଅସମର୍ଥ। ଏହାର ପରିଣାମ ସ୍ୱରୂପ ଇସଲାମାବାଦ ବିଦ୍ୟୁତ ଯୋଗାଣ କମ୍ପାନୀ ପ୍ରଧାନମନ୍ତ୍ରୀଙ୍କ ସଚିବାଳୟକୁ ବିଦ୍ୟୁତ ସଂଯୋଗ କାଟିବାକୁ ନୋଟିସ୍ ପଠାଇଛନ୍ତି। ଭାରତ ଉର୍ବରତା ହରାଉଥିବା 50 ଲକ୍ଷ ହେକ୍ଟର ଜମିର ପୁନରୁଦ୍ଧାର ପାଇଁ ସଂକଳ୍ପବଦ୍ଧ। ଏହାର ମୁକାବିଲା ପାଇଁ ଆସନ୍ତା ସେପ୍ଟେମ୍ବର 2ରୁ 13 ତାରିଖ ପର୍ଯ୍ୟନ୍ତ ଗ୍ରେଟର ନୋଏଡା ସ୍ଥିତ ଇଣ୍ଡିଆ ଏକ୍ସପୋ ସେଣ୍ଟର ଆଣ୍ଡ ମାର୍ଟରେ ଏକ ସମ୍ମିଳନୀ ଆୟୋଜିତ ହେବ। ପ୍ଲାଷ୍ଟିକ ମୁକ୍ତ ଷ୍ଟେସନ ହେଲା ସମ୍ବଲପୁର। ଆନ୍ଧ୍ରପ୍ରଦେଶର ତିରୁପତି ପରେ ସମ୍ବଲପୁର ଷ୍ଟେସନ ଦ୍ୱିତୀୟ ସ୍ଥାନ ଅକ୍ତିଆର କରିଛି। ଗତ 28 ତାରିଖରେ ସମ୍ବଲପୁର ରେଳ ପ୍ରବନ୍ଧକ ଡକ୍ଟର ଜୟଦୀପ ଗୁପ୍ତାଙ୍କ ନେତୃତ୍ୱରେ ସମସ୍ତ ରେଳବାଇ କର୍ମଚାରୀଙ୍କ ସମେତ ଭାରତ ସ୍କାଉଟ୍ସ ଗାଇଡ୍ସ, ଏନସିସି ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ପ୍ଲାଷ୍ଟିକ ମୁକ୍ତ ଷ୍ଟେସନ ପାଇଁ ଶପଥ ନେଇଥିଲେ। ଏମାର ମଠରୁ ଏକ ଭୂତଳ ଘର ମିଳିଛି। ଉଚ୍ଛେଦ ପ୍ରକ୍ରିୟା ଚାଲିଥିବା ବେଳେ ମଠ ଭିତରୁ ଏକ ସୁଡ଼ଙ୍ଗ ମିଳିଥିଲା। ଏହା ମଧ୍ୟରେ ଅନେକ ଧନ ସମ୍ପତ୍ତି ଥିବା ଅନୁମାନ କରାଯାଉଛି। ତେବେ ପୂର୍ବରୁ ଏହି ମଠରୁ 522ଟି ରୂପା ଇଟା ଉଦ୍ଧାର କରାଯାଇଥିଲା, ଯାହାର ମୂଲ୍ୟ ସେ ସମୟରେ ପ୍ରାୟ 90 କୋଟି ଥିବା ଆକଳନ କରାଯାଇଥିଲା। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ନୂଆ ଡ୍ରେସ୍ କୋଡ୍। 2 ବର୍ଷ ଧରି ପଡ଼ି ରହିଥିବା ଘୋଷଣାକୁ ଆସନ୍ତା ଶିକ୍ଷାବର୍ଷ ନିମନ୍ତେ ଲାଗୁ କରିବେ ରାଜ୍ୟ ସରକାର। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରକାର ଡ୍ରେସ୍ କୋଡ୍ ହେବ ଏବଂ ଶିକ୍ଷୟିତ୍ରୀଙ୍କ ପାଇଁ ସମ୍ବଲପୁରୀ ଶାଢ଼ୀ ହୋଇପାରେ ବୋଲି ଜଣାପଡ଼ିଛି। ପୂର୍ତ୍ତ ବିଭାଗ ରାସ୍ତା କାମ ଲାଗି କୋଟି କୋଟି ଟଙ୍କା ମଞ୍ଜୁର କରିଥିବା ବେଳେ ରାସ୍ତା କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ହେଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ରଥଦାଣ୍ଡର ରାସ୍ତା ଓ ଡ୍ରେନେଜ କାମରେ। ଯାଜପୁର ଟାଉନ ନବଦୁର୍ଗା କମ୍ପାନୀକୁ ରାସ୍ତା କାମ ପାଇଁ ଠିକା ଦେଇଥିଲା। ତେବେ କାର୍ଯ୍ୟରେ ଅନିୟମିତତା ହୋଇଛି। ମାତ୍ର 2 ମାସ ମଧ୍ୟରେ ରାସ୍ତାର ବିଭିନ୍ନ ସ୍ଥାନ ଖୋଳି ହୋଇଯାଇଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ଦେଖାଦେଇଛି। ଗୁଳିମାଡ଼ ଘଟଣାରେ ପୂର୍ବତନ କାଉନସିଲର ଶେଖ ରେହମତ ଗିରଫ। ଶେଖ ରେହମତ କେନ୍ଦ୍ରାପଡ଼ା ପୌର ସଂସ୍ଥାର 12 ନମ୍ବର ୱାର୍ଡର କାଉନସିଲର ଥିଲେ। ସୂଚନା ଅନୁଯାୟୀ, ଗତ ଜୁଲାଇ 13ରେ ଧର୍ମ ଜାଗରଣ ସେନାର ଜିଲ୍ଲା ସଂଯୋଜକ ବିବେକାନନ୍ଦ ମହାରଣାଙ୍କ ଉପରେ ଦଣ୍ଡାମୁଣ୍ଡ ଛକ ନିକଟରେ ଗୁଳିମାଡ଼ ହୋଇଥିଲା। ସେପ୍ଟେମ୍ବର ମାସର 1 ଓ 2 ତାରିଖ ରବିବାର ଗଣେଶ ପୂଜା ପଡୁଥିବାରୁ ବ୍ୟାଙ୍କ ଛୁଟି ରହିବ। ତେଣୁ ସରକାରୀ କର୍ମଚାରୀ ଓ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଦରମା ଓ ପେନସନ 31 ତାରିଖରେ ମିଳିବ। ଏନେଇ ଜିଲ୍ଲାପାଳମାନେ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଅର୍ଥ ବିଭାଗ ପକ୍ଷରୁ ଅବଗତ କରାଯାଇଛି। ଆଜି ପାଇଁ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nnsindia.com। ନମସ୍କାର।